ଆପଣମାନେ ଯଦି ମୋବାଇଲ ଫୋନ୍ କିମ୍ବା ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ଆପଣଙ୍କ ପାଖରେ ଯଦି କିଛି ବଳକା ସମୟ ରହୁଛି, ତ ତାକୁ ଆପଣମାନେ ୟୁଟିଲାଇଜ୍ କରିକି ସେଥିରୁ ଟଙ୍କା ଇନକମ୍ କରିପାରିବେ ଅନଲାଇନ୍ରୁ। ତ ଅନଲାଇନ୍ରୁ ଆପଣମାନେ ଟଙ୍କା କିପରି ରୋଜଗାର କରିବେ, ମୁଁ ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ପ୍ରତି ସପ୍ତାହରେ ମୁଁ ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ ନେଇ ଆସିବି। ଯଦି ଆପଣମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣମାନେ ଯଦି ଗୃହିଣୀ ଅଛନ୍ତି କିମ୍ବା ଆପଣମାନଙ୍କ ପାଖରେ କିଛି ସମୟ ବଳକା ରହୁଛି, ତ ତାକୁ ୟୁଟିଲାଇଜ୍ କରିକି ଅନଲାଇନ୍ରୁ ଆପଣ ସବୁଦିନ କିଛି ନା କିଛି ରୋଜଗାର କରିପାରିବେ ଅନଲାଇନ୍ରୁ। ତ କିପରି ରୋଜଗାର କରିବେ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ୟୁଜ୍ କରିକି ଆପଣମାନେ ବି ଇନକମ୍ କରିପାରିବେ। ତ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ୱେବସାଇଟ୍ ଅଛି। ପ୍ରତି ସପ୍ତାହରେ ମୁଁ ଗୋଟେ ଗୋଟେ ଭିଡ଼ିଓ ନେଇ ଆସିବି, ଆପଣ କେମିତି ଅନଲାଇନ୍ରୁ ଇନକମ୍ କରିପାରିବେ। ତ ଆଜିର ଟପିକ୍ ହେଉଛି ଇ ଡିଷ୍ଟ୍ରିକ୍ଟ ଉପରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯେଉଁଥିରେ ଆପଣମାନେ resident certificate, income certificate, caste certificate, ତା ସହିତ ଆପଣଙ୍କ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଆରମ୍ଭ କରି ବହୁତ ଗୁଡ଼ିଏ ସାର୍ଟିଫିକେଟ୍ ଏଥିରେ ଅଛି। ଆପଣମାନେ ଏଇ ୱେବସାଇଟ୍କୁ ୟୁଜ୍ କରିକି ଦେଖିଦିଅନ୍ତୁ, ତଳେ ବି ଆଣ୍ଡ୍ରଏଡ଼୍ ଆପ୍ ଦିଆଯାଇଛି। ଆପଣମାନେ ଚାହିଁଲେ ଆଣ୍ଡ୍ରଏଡ଼୍ ଆପ୍ ମୋବାଇଲରେ ବି ତାକୁ ଇନଷ୍ଟଲ୍ କରିକି ବି ଏଇ ସର୍ଭିସ୍ ଗୁଡ଼ିକ ୟୁଜ୍ କରିକି ଆପଣଙ୍କ ସାହି ପଡ଼ିଶା ହେଉ, ସାଙ୍ଗସାଥିମାନଙ୍କ ପାଇଁ ହେଉ, ଏଇସବୁ ଜିନିଷ ଗୁଡ଼ିକ ଆପଣ ଆପ୍ଲାଏ କରିପାରିବେ। ସେଥିରୁ କିଛି ପଇସା ବି ଇନକମ୍ କରିପାରିବେ। ଯଦି ଆପଣଙ୍କର ଲ୍ୟାପଟପ୍ ଅଛି କିମ୍ବା ମୋବାଇଲ ଅଛି, ଦୁଇଟା ଜାଗାରେ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିବି କିପରି ଆପ୍ଲାଏ କରିବେ। ତ ପ୍ରତି ସପ୍ତାହରେ ଭିଡ଼ିଓ ଦେଖିବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପ୍ରତି ସପ୍ତାହରେ ମୁଁ ଏଇଭଳିଆ ଭିଡ଼ିଓ ନେଇ ଆସିବି, ଇନଫର୍ମେଟିଭ୍ ଭିଡ଼ିଓ, ଯାହାକି ଆପଣଙ୍କ ବହୁତ କାମରେ ଆସିବ। ଆପଣଙ୍କ କାମରେ ଆସିବା ସହିତ ଆପଣଙ୍କୁ କିଛି ଇନକମ୍ କରିପାରିବେ। ସାହି ପଡ଼ିଶା, ଆପଣଙ୍କ ଗାଁରେ ବି ତାକୁ କିଛି ଲୋକଙ୍କ ପାଇଁ ଆପ୍ଲାଏ କରିପାରିବେ। ଅନଲାଇନ୍ରୁ ଇନକମ୍ କରିବା ପାଇଁ ମୁଁ ପ୍ରଥମେ ଆପଣମାନଙ୍କ ପାଇଁ ନେଇ ଆସିଛି ରେସିଡେଣ୍ଟ ସାର୍ଟିଫିକେଟ୍ଟି। ଏହି ସପ୍ତାହରେ ଆପଣମାନେ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଆମେ କିପରି ଆପ୍ଲାଏ କରିବା, ଏଥିପାଇଁ ଡକୁମେଣ୍ଟ କ'ଣ ଲାଗୁଛି। ଏଥିରେ ଡକୁମେଣ୍ଟ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଲାଗୁଛି, ଯାହାକି ଆପ୍ଲିକାଣ୍ଟର, ଦେନ୍ ଲ୍ୟାଣ୍ଡ ରେକର୍ଡ଼ କିମ୍ବା ଇଲେକ୍ଟ୍ରିକ୍ ବିଲ୍ କିମ୍ବା ଆପଣଙ୍କର ରେଣ୍ଟ ଏଗ୍ରିମେଣ୍ଟ ଏଥିରେ ଲାଗିବ। ଦେନ୍ ଏଥିରେ ଆଧାର କାର୍ଡ଼ ଲାଗିବ। ଆଧାର କାର୍ଡ଼ ଜେନେଲୋଜି ମ୍ୟାଚ୍ ହେବା ଦରକାର। ତ ଜେନେଲୋଜି କ'ଣ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଦେଖିବେ ତେବେ ବର୍ତ୍ତମାନ ଜେନେଲୋଜି କ'ଣ। ଜେନେଲୋଜି ଉପରେ ମୁଁ ଆପଣଙ୍କୁ ବିଶେଷ ଭାବରେ କହିବାକୁ ଯାଉଛି। ଦେଖିଦିଅନ୍ତୁ, ଜେନେଲୋଜି ଷ୍ଟ୍ରକ୍ଚର ମୁଁ ଏଠି ଆପଣମାନଙ୍କୁ ଫ୍ରଣ୍ଟରେ ରଖିଦେଇଛି। ତ ଜେନେଲୋଜି ଷ୍ଟ୍ରକ୍ଚର ହେଉଛି ଏହା। ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କ ନାଁରେ, ଆପଣ ହେଉଛନ୍ତି ଆପ୍ଲିକାଣ୍ଟ। ତ ଆପ୍ଲିକାଣ୍ଟ ଆଉ ରହିଲା କ'ଣ ଦେଖନ୍ତୁ, ଲ୍ୟାଣ୍ଡ ରେକର୍ଡ଼। ଯଦି ଆପଣ ଜମି ପଟ୍ଟା କାହା ନାଁରେ ଅଛି, ଏଠି ମୁଁ ଆପଣଙ୍କର ସ୍କ୍ରିନ୍ରେ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଜମି ପଟ୍ଟାଟି ଗ୍ରାଣ୍ଡ ଫାଦର, ଅର୍ଥାତ୍ ଆପଣଙ୍କର ଜେଜେବାପାଙ୍କ ବାପାଙ୍କ ନାଁରେ ଅଛି। ତ ଏଠି ଜେନେଲୋଜି ମ୍ୟାଚ୍ କେମିତି କରିବା? ତ ଆପଣ ହେଉଛନ୍ତି ଆପ୍ଲିକାଣ୍ଟ, ତ ମଝିରେ ରହିଲେ କି ଆପଣଙ୍କ ବାପା ରହିଲେ, ଦେନ୍ ଆପଣଙ୍କର ଗ୍ରାଣ୍ଡ ଫାଦର ରହିଲେ। ତ ଏମାନଙ୍କର ଡକୁମେଣ୍ଟ ସମସ୍ତଙ୍କର ଆଧାର କାର୍ଡ଼ ହେଉ କିମ୍ବା ଭୋଟର ଆଇଡେଣ୍ଟି କାର୍ଡ଼ ହେଉ, ଏତିକି ଲାଗିବ। ଲ୍ୟାଣ୍ଡ ରେକର୍ଡ଼ ଯାହା ନାଁରେ ଅଛି, ତାଙ୍କର କୌଣସି ଡକୁମେଣ୍ଟ ଏଥିରେ ଆବଶ୍ୟକତା ନାହିଁ। ତ ଏଇଠି ଆଉ ଗୋଟେ ଜିନିଷ ଦେଖିଦିଅନ୍ତୁ, ଲ୍ୟାଣ୍ଡ ରେକର୍ଡ଼ ଯାହା ନାଁରେ ଅଛି, ତଳୁ ତଳକୁ ଆପଣଙ୍କ ପର୍ଯ୍ୟନ୍ତ ଯେତିକି ଜଣ ରହିଲେ ଆପଣଙ୍କର ବଂଶଧର, ତ ସମସ୍ତଙ୍କର ଆଧାର କାର୍ଡ଼ ଆଉ ଭୋଟର ଆଇଡେଣ୍ଟି କାର୍ଡ଼ ଯାହା ବି ଥିବ ସେମାନଙ୍କର ଲାଗିବ। କାହିଁକିନା ଆପଣଙ୍କ ଆଧାର କାର୍ଡ଼ ଆପଣଙ୍କ ବାପାଙ୍କ ନାଁ ଥିବ, ତାଙ୍କ ବାପା ଆଧାର କାର୍ଡ଼ ତାଙ୍କ ବାପାଙ୍କ ନାଁ ଥିବ। ତ ଏମିତି କି ଜେନେଲୋଜି ମ୍ୟାଚ୍ କରାଯାଏ। ଧରି ନିଅନ୍ତୁ ଆପଣଙ୍କର ଏଠି ଲ୍ୟାଣ୍ଡ ଓନର୍ ଆପଣଙ୍କର ଗ୍ରାଣ୍ଡଫାଦର ଅଛନ୍ତି, ଆପଣ ଜେଜେବାପା ଅଛନ୍ତି, ତ ଆପଣ ହେଉଛନ୍ତି ଆପ୍ଲିକାଣ୍ଟ, ମଝିରେ ରହିଲେ କି ଆପଣଙ୍କ ବାପା। ତ ଏଠି ଆପଣଙ୍କର ଡକୁମେଣ୍ଟ ଲାଗିବ, ଆପଣଙ୍କ ଡକୁମେଣ୍ଟ ଲାଗିବ, ଆପଣଙ୍କ ବାପାଙ୍କ ଡକୁମେଣ୍ଟ ଲାଗିବ। ତ ଏଇଟା ହେଉଛି ଜେନେଲୋଜି ମ୍ୟାଚ୍। ତ ଜେନେଲୋଜି ମ୍ୟାଚ୍ରେ ଆପଣଙ୍କର ଲ୍ୟାଣ୍ଡ ଓନର୍ ଯିଏ ଥିବେ, ତାଙ୍କ ତଳକୁ ଆପ୍ଲିକାଣ୍ଟ ପର୍ଯ୍ୟନ୍ତ ଯେତେ ଜଣ ରହିଲେ ସମସ୍ତଙ୍କର ଭୋଟର ଆଇଡେଣ୍ଟି କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼ ହେଉ, ଯେଉଁଥିରେ ବାପାଙ୍କ ନାଁ ଲେଖା ହେଇଥିବ, ସେଇ ଡକୁମେଣ୍ଟ ଗୁଡ଼ିକ ଦରକାର। ଧରିନିଅନ୍ତୁ ଆପଣଙ୍କ ବାପାଙ୍କ ନାଁରେ ଅଛି ଜମିଟି, ଆପଣଙ୍କ ଏଠି ମୁଁ କାଟି ଦେଉଛି। ଲ୍ୟାଣ୍ଡ ରେକର୍ଡ଼ରେ ଆପଣଙ୍କର ଲ୍ୟାଣ୍ଡ ଓନର୍ ଆପଣଙ୍କର ଜେଜେବାପା କିମ୍ବା ତାଙ୍କ ବାପା ଅଛନ୍ତି, ସେଗୁଡ଼ିକୁ ମୁଁ ଏଠି କାଟି ଦେଉଛି। ଧରିନିଅନ୍ତୁ ଆପଣଙ୍କର ବାପା ଅଛନ୍ତି ଏଠି ଆପଣଙ୍କର ଲ୍ୟାଣ୍ଡ ଓନର୍। ତ ଏଠି କାହାର କାହାର ଲାଗିବ ଡକୁମେଣ୍ଟ? ଯଦି ପୁରା ମୁଁ ଦୁଇଟା କାଟିକି ଆପଣଙ୍କୁ ଦେଖାଉଛି, ଯଦି ଆପଣଙ୍କର ବାପା ଅଛନ୍ତି ଲ୍ୟାଣ୍ଡ ଓନର୍, ତେବେ ଆପଣଙ୍କର ଡକୁମେଣ୍ଟ କ'ଣ ଲାଗିବ? ଆପଣ ଅଛନ୍ତି ଆପ୍ଲିକାଣ୍ଟ, ତ ଆପଣଙ୍କର ଡକୁମେଣ୍ଟ ଲାଗିବ ଆପଣଙ୍କ ବାପାଙ୍କ ନାଁ ଏଠି ଲ୍ୟାଣ୍ଡ ରେକର୍ଡ଼ ଅଲରେଡ଼ି ଆଭେଲେବୁଲ୍ ଅଛି। ତ ଏହା ହେଉଛି ଜେନୋଲୋଜି ମ୍ୟାଚ୍। ଯଦି ଆପଣଙ୍କର ଜେନୋଲୋଜି ମ୍ୟାଚ୍ ନ କରିବ, ତେବେ ଏହାକୁ ରିଜେକ୍ଟ କରିଦେବେ ତହସିଲରେ। ତ ସେଇଟାକୁ ଆପଣମାନେ ସଦାବେଳେ ଧ୍ୟାନ ରଖିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଏହାକୁ ଆମେ step by step. Laptop, system କିମ୍ବା ମୋବାଇଲରେ ଆପଣ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିଦେଇ ଇ ଡିଷ୍ଟ୍ରିକ୍ଟ ଆପଣ ସର୍ଚ୍ଚ କରିଦିଅନ୍ତୁ। ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଆପଣଙ୍କର ଯଦି ଆଗରୁ ଲଗ୍ଇନ୍ ID ଅଛି, ତେବେ ଆପଣ ଏଠି ଲଗ୍ଇନ୍ ID ଦେଇକି, ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିବେ। ଯଦି ଆପଣଙ୍କର ଲଗ୍ଇନ୍ ID ନାହିଁ, ତେବେ ଆପଣମାନେ ରେଜିଷ୍ଟର ପ୍ରଥମେ ଆପଣଙ୍କୁ କରିବାକୁ ପଡ଼ିବ। ତ ରେଜିଷ୍ଟର ଏଠି ଲେଖିଦିଅନ୍ତୁ, ରେଜିଷ୍ଟର here ଗୋଟେ ଅପସନ୍ ଦିଆଯାଇଛି। ତ ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କରିକି ରେଜିଷ୍ଟର ଆପଣଙ୍କୁ ପ୍ରଥମେ କରିବାକୁ ପଡ଼ିବ। ତେବେ ଯାଇ ଏଇ ସର୍ଭିସ୍ ଗୁଡ଼ିକ ଆପଣ ପାଇପାରିବେ ଆପଣଙ୍କ ହାତ ମୁଠାରେ, ଯାହାକି ଆପଣ ମୋବାଇଲରେ, କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ତାକୁ ୟୁଜ୍ କରିକି ଆପ୍ଲାଏ କରିପାରିବେ। ତ ଦେଖିଦିଅନ୍ତୁ, ରେଜିଷ୍ଟ୍ରେସନ୍ ଏଠି କ'ଣ କ'ଣ ମାଗୁଛି।
ରେଜିଷ୍ଟ୍ରେସନ୍ ଏଠି ଆପଣଙ୍କର ଫୁଲ୍ ନେମ୍ଟି ମାଗୁଛି। ତ ଆପଣଙ୍କର ଫୁଲ୍ ନେମ୍ ଯାହା ଅଛି ସାର୍ଟିଫିକେଟ୍ ଅନୁସାରେ ଆପଣ ସେଇ ଅନୁସାରେ, କିମ୍ବା ଆପଣଙ୍କର ଆଧାର କାର୍ଡ଼ ଦେଇକି ଯଦି ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ଆପଣଙ୍କ ଆଧାର କାର୍ଡ଼ ଅନୁସାରେ ଆପଣ ଯାହା ଅଛି ତାକୁ ଏଠି ଏଣ୍ଟ୍ରି କରିଦିଅନ୍ତୁ। ଦେନ୍ ଆପଣଙ୍କର ଗୋଟେ ଭ୍ୟାଲିଡ଼ ମେଲ୍ ID ଏଠି ଏଣ୍ଟ୍ରି କରିଦିଅନ୍ତୁ, ଯାହାକି ଆପଣ ପାଖରେ ଥିବା ଦରକାର। ସେଥିରେ ମେଲ୍ରେ ବି ଆପଣଙ୍କୁ OTP ଆସିପାରେ। ତ ଦେନ୍ ଆସିଯିବ ଆପଣଙ୍କର ମୋବାଇଲ ନମ୍ବର। ନେକ୍ସଟ ଷ୍ଟେପ୍ରେ ଅଛି ଆପଣଙ୍କର, ଦେଖନ୍ତୁ, ମେଲ୍ ID ଦେଲା ପରେ ମୋବାଇଲ ନମ୍ବର ଆପଣଙ୍କର ଯେଉଁଟା ୟୁଜ୍ କରୁଛନ୍ତି ଆପଣ, ଯେଉଁଟାକି ଆପଣ ଲଗ୍ଇନ୍ କଲାବେଳେ ସେଇଟା ବି ଦରକାର ଆସିବ। ତ ସେଥିପାଇଁ ମୋବାଇଲ ନମ୍ବର ଆପଣଙ୍କର ଯାହା ବି ଦେଉଛନ୍ତି, ସେଇଟା ଆପଣଙ୍କର ରହିଥିବା ଦରକାର। ତ ଏଠି ମୋବାଇଲ ନମ୍ବରଟି ଏଣ୍ଟ୍ରି କରିଦିଅନ୍ତୁ। ମୋବାଇଲ ନମ୍ବରଟି ଏଣ୍ଟ୍ରି କଲା ପରେ ଆପଣଙ୍କୁ ତଳେ ଦେଖିଦିଅନ୍ତୁ, ପାସୱାର୍ଡ଼ ଗୋଟେ ସିଲେକ୍ଟ କରିବାକୁ ପଡ଼ିବ। ତ ପାସୱାର୍ଡ଼ଟି ବି ଏଠି କ'ଣ କ'ଣ ଦେବାକୁ ପଡ଼ିବ? 8ଟିରୁ 15ଟି କ୍ୟାରେକ୍ଟର ଭିତରେ ହେବା ଦରକାର ଆପଣଙ୍କର ପାସୱାର୍ଡ଼ଟି। ଏଥିରେ number, digit, lower case, upper case, digit ଏବଂ ସିମ୍ବଲ ରହିବା ଦରକାର। ଦେନ୍ ଆପଣଙ୍କର ଷ୍ଟେଟ୍ ଯାହା ରହିଛି, ଷ୍ଟେଟ୍ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣଙ୍କର ଏଠି କ୍ୟାପଚା ଫିଲ୍ଅପ୍ କରିଦେଇକି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ, ଯେଉଁଥିରେ କି ଆପଣଙ୍କୁ OTP, ଆପଣଙ୍କୁ ଭ୍ୟାଲିଡେସନ୍ ପାଇଁ ଏଠି ଆପଣଙ୍କୁ OTP ଆସିଯିବ। ତ ଏଠି ଭ୍ୟାଲିଡେସନ୍ ପାଇଁ କିଛି ଲେଖାଯାଇଛି, ଯାହାକି ଡିକ୍ଲାରେସନ୍ ରହିଛି। ଆପଣ ଚାହିଁଲେ ତାକୁ ଗୋଟେ ଥର ପଢ଼ିପାରିବେ। ଦେନ୍ ଏଠି ଓକେ କରିଦିଅନ୍ତୁ। ଓକେ କଲା ପରେ ଆପଣଙ୍କ ଦେଖିଦିଅନ୍ତୁ, ଏଣ୍ଟର ମେଲ୍ OTP, ଆଉ ଗୋଟେ ଅଛି ମୋବାଇଲ୍ OTP। ଆପଣଙ୍କର ମୋବାଇଲ୍ ନମ୍ବର, ମେଲ୍ ID ଯାହା ଦେଇଛନ୍ତି, ସେଠିକି ଆପଣଙ୍କୁ OTP ପଳେଇ ଆସିବ। ମୋର ଏଠି ପଳେଇ ଆସିଛି OTP already. ମେସେଜକୁ ଦେଖିଦିଅନ୍ତୁ, ମୁଁ ମେସେଜ୍ OTPଟି ଦେଇଦେଇଛି। ଦେନ୍ ଆପଣଙ୍କର ମେଲ୍ OTP ବି ଯାହା ଆସିଥିବ, ତାକୁ ଏଠି ଦେଖି ଆପଣ ଏଣ୍ଟ୍ରି କରିଦିଅନ୍ତୁ। ତ ବର୍ତ୍ତମାନ ଦେଖିଦିଅନ୍ତୁ, ମୋର ମେଲ୍ OTPଟି ଏଠି ପଳେଇ ଆସିଛି, ମୁଁ ତାକୁ ଏଣ୍ଟ୍ରି କରିଦେଉଛି। ଦେନ୍ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଦେଖିଦିଅନ୍ତୁ, ଏଠି "You have successfully register" ଗୋଟେ ଅପସନ୍ ଏଠି ପଳେଇ ଆସିଛି, ଯାହାକି ଆପଣଙ୍କର ରେଜିଷ୍ଟର ସକ୍ସେସଫୁଲ୍ ହେଇଯାଇଛି। ତ ବର୍ତ୍ତମାନ ଆପଣମାନେ ତାକୁ ଚାହିଁଲେ ଲଗ୍ଇନ୍ କରିକି ଆପଣଙ୍କର ଯାହା ଯାହା ବି ସର୍ଭିସ୍ ଆପଣମାନେ ୟୁଜ୍ କରିବାକୁ ଚାହୁଁଛନ୍ତି, ସେ ସର୍ଭିସ୍ ଗୁଡ଼ିକ ଆପଣମାନେ ୟୁଜ୍ ବର୍ତ୍ତମାନଠୁ କରିପାରିବେ। ତ ଆପଣଙ୍କର ରେଜିଷ୍ଟର ସରିଗଲା। ତ ରେଜିଷ୍ଟର ସରିଲା ପରେ ଆପଣ ଲଗ୍ଇନ୍ କରି କେମିତି ଦେଖିବେ, ମୁଁ ସେଇଟା ପ୍ରଥମରୁ ଆପଣଙ୍କୁ ଦେଖେଇ ଦେଉଛି। କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ମୋବାଇଲ, ଆପଣଙ୍କ ପାଖରେ ଯାହା ବି ଅଛି, ଗୋଟେ ବ୍ରାଉଜର ଓପନ୍ କରି ଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦିଅନ୍ତୁ, ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖିଦିଅନ୍ତୁ, ଏହା ହେଉଛି ଇ ଡିଷ୍ଟ୍ରିକ୍ଟର ୱେବସାଇଟ୍। ଆପଣ ଯେକୌଣସି ସର୍ଭିସ୍ ୟୁଜ୍ କରିବାକୁ ଚାହୁଁଥିବେ, ସେ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ ID ଆଉ ପାସୱାର୍ଡ଼ ମାଗୁଛି। ତ ଲଗ୍ଇନ୍ ID ଆପଣଙ୍କର ଯାହା ଦେଇଛନ୍ତି, ପାସୱାର୍ଡ଼ ଯାହା ଆପଣ ଦେଇଛନ୍ତି, ତାକୁ ମନେ ରଖିଥିବେ। ପାସୱାର୍ଡ଼ଟି ଯଦି ଆପଣ ଭୁଲି ଯାଇଛନ୍ତି, ତେବେ ଆପଣମାନେ OTP ଦେଇକି ବି ଲଗ୍ଇନ୍ କରିପାରିବେ। ତ ମୁଁ ଏଠି ଲଗ୍ଇନ୍ ID ମୁଁ ଯାହା ଦେଇଥିଲି, ଲଗ୍ଇନ୍ IDକୁ ବର୍ତ୍ତମାନ ଏଠି ଏଣ୍ଟ୍ରି କରିଦେଉଛି। ତ ଲଗ୍ଇନ୍ ID entry କଲା ପରେ ଦେନ୍ ଆସିଯିବ ଆପଣଙ୍କର OTP। ଏଇ ଆପଣ ଚାହିଁଲେ OTP ଦେଇକି ତାକୁ ଲଗ୍ଇନ୍ କରିପାରିବେ କିମ୍ବା ଆପଣ ପାସୱାର୍ଡ଼ ଯଦି ମନେ ଅଛି, ତାକୁ ପାସୱାର୍ଡ଼ ଦେଇକି ବି ଲଗ୍ଇନ୍ କରିପାରିବେ। ବର୍ତ୍ତମାନ ମୁଁ ତାକୁ କ୍ୟାପଚା ଦେଇଦେଉଛି, ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଉଛି। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ରେସିଡେନ୍ସ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ସେସବୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବ। ତ ସେ ଫିଲ୍ଅପ୍ କରିକି ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଏଠି ପ୍ରଥମେ ଆପଣଙ୍କର ଦେଖି ଲେଖାଯାଇଛି, ଦେଖିଦିଅନ୍ତୁ, ସାଲ୍ୟୁଟେସନ୍। ତ ସାଲ୍ୟୁଟେସନ୍ ଆପଣଙ୍କର ଯାହା ରହିଛି, ଆପଣ ଯଦି ମ୍ୟାରେଡ଼୍ ଅଛନ୍ତି କିମ୍ବା ଅନମ୍ୟାରେଡ଼୍ ଅଛନ୍ତି, ସେଇ ହିସାବରେ ସାଲ୍ୟୁଟେସନ୍ଟିକୁ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠି ସ୍ତ୍ରୀ ସିଲେକ୍ଟ କରିଦେଉଛି, ଯେହେତୁ ଅନମ୍ୟାରେଡ଼୍। ଦେନ୍ ଆସିଛି ଆପଣଙ୍କର ଫୁଲ୍ ନେମ୍, ଆପ୍ଲିକାଣ୍ଟର ନେମ୍, ଆପ୍ଲିକାଣ୍ଟ ଯିଏ ରହୁଛନ୍ତି ତାଙ୍କର ଏଠି ନାଁଟି ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଏଠି ଫଟୋଟି ତାଙ୍କର ଦେଇଦିଅନ୍ତୁ, ଅପଲୋଡ଼ କରିଦିଅନ୍ତୁ। ଫଟୋଟି 20 KB ଉପରେ ହେବା ଦରକାର ନିହାତି ଭାବରେ। ଦେନ୍ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିଦିଅନ୍ତୁ, ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ଦେଇଦିଅନ୍ତୁ, ଆପଣଙ୍କର ଏଜ୍ କେତେ ହେଲା, ଏଜ୍ଟା ବି ଏଠି ମେନସନ୍ କରିଦିଅନ୍ତୁ। ଏଜ୍ ମେନସନ୍ କଲା ପରେ ତା ତଳେ ଦେଖିଦିଅନ୍ତୁ, ଆଧାର କାର୍ଡ଼ ଲେଖାଯାଇଛି। ତ ଆଧାର କାର୍ଡ଼ କମ୍ପଲସରି ନାହିଁ, ଆପଣ ଚାହିଁଲେ ଦେଇପାରିବେ ତାକୁ, ନହେଲେ ଛାଡ଼ିପାରିବେ, କିଛି ଅସୁବିଧା ନାହିଁ। ଦେନ୍ ଆସିଯିବ ଆପଣଙ୍କର ବାପାଙ୍କ ନାଁ, ଏଠି ଆପଣ ଏଣ୍ଟ୍ରି କରିଦିଅନ୍ତୁ। ବାପାଙ୍କ ନାଁ ଏଣ୍ଟ୍ରି କଲା ପରେ ଆପଣଙ୍କର ମାଆଙ୍କ ନାଁ ଯାହା ରହିଛି, ମାଆଙ୍କ ନାଁ ବି ଏଣ୍ଟ୍ରି କରିଦିଅନ୍ତୁ। ଦେନ୍ ଆପଣଙ୍କର ମୋବାଇଲ ନମ୍ବରଟି ଯାହା ରହିଛି, ଆପଣଙ୍କର ଭ୍ୟାଲିଡ଼ ମୋବାଇଲ ନମ୍ବର ଆପଣଙ୍କ ପାଖରେ ଯେଉଁଟା ରହୁଛି, ସେ ମୋବାଇଲ ନମ୍ବରଟି ଏଠି ଏଣ୍ଟ୍ରି କରିଦିଅନ୍ତୁ। ଦେନ୍ ଆସିଯିବ mail ID। Mail ID compulsory ନାହିଁ, ଯଦି ଆପଣ ମେଲ୍ ID ଦେଉଛନ୍ତି ବି ଚଳିବ, ଯଦି ମେଲ୍ ID ଦେଉନାହାନ୍ତି କିଛି ଅସୁବିଧା ନାହିଁ। ତାପରେ ପଳେଇ ଆସିବା ନେକ୍ସଟ ପେଜ୍ରେ ଆପଣଙ୍କର ଅଛି ପ୍ରେଜେଣ୍ଟ ଆଡ୍ରେସ୍ ମାଗିଛି। ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ତହସିଲ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଗାଁ ନାଁ ଯାହା ରହିଛି, ତାକୁ ଏଠି ସିଲେକ୍ଟ କରିଦିଅନ୍ତୁ। ଗାଁ ନାଁ ସିଲେକ୍ଟ କଲା ପରେ RIT ସେ ଅଟୋମେଟିକ୍ ଦେଖେଇଦେବ, RI କେଉଁ RI ଅଣ୍ଡରରେ ଆପଣଙ୍କର ଗାଁଟି ଯାଉଛି। ତ RIଟିକୁ ଆପଣ ଏଠି ଦେଖିଦିଅନ୍ତୁ, RI already ପଳେଇ ଆସିଛି, ମୁଁ ତ ସିଲେକ୍ଟ କରିଦେଇଛି। ଏଠି ଯଦି ଆପଣଙ୍କ ଗାଁର ନାଁ ନ ଦେଖାଉଛି, କ୍ଲିକ୍ here ଉପରେ କ୍ଲିକ୍ କରି ଆପଣ ଗାଁ ନାଁଟି ଏଣ୍ଟ୍ରି କରିପାରିବେ। ଦେନ୍ ଆପଣଙ୍କର ପୋଲିସ ଷ୍ଟେସନ୍ ଦେଇଦିଅନ୍ତୁ, ପୋଷ୍ଟ ଅଫିସ୍ ନାଁ ଯାହା ରହିଛି ତାକୁ ଏଣ୍ଟ୍ରି କରିଦିଅନ୍ତୁ। ଦେନ୍ ଆପଣ ପିନ୍କୋଡ଼୍ ଦେଇଦିଅନ୍ତୁ। ତ ଆପଣଙ୍କ ଗାଁରେ ଆପଣ କେତେ ଦିନ ହେଲା ବସବାସ କରୁଛନ୍ତି, ତ ଏଠି ତାକୁ ଏଣ୍ଟ୍ରି କରିଦିଅନ୍ତୁ। ତ ମୁଁ ଏଠି ଏଣ୍ଟ୍ରି କରିଦେଇଛି, ଦେଖିଦିଅନ୍ତୁ। ତାପରେ ଆସିଯିବା ପରମାନେଣ୍ଟ ଆଡ୍ରେସ୍। ଆପଣ ଯଦି ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଦୁଇଟାଯାକ ସମାନ ସେମ୍ ଥାଏ, ତ ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବନି। ଖାଲି ଆପଣଙ୍କର ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଠି ଏଠି ଅପସନ୍ ଦିଆଯାଇଛି, ତାକୁ କ୍ଲିକ୍ କରିକି ଆପଣ ଖାଲି ୟେସ୍ କରିଦିଅନ୍ତୁ। ସେ ଅଟୋମେଟିକ୍ ଯାହା ଆପଣ ଦେଇଛନ୍ତି ପ୍ରେଜେଣ୍ଟ ଆଡ୍ରେସ୍ରେ, ସେଇଟା ଅଟୋମେଟିକ୍ ସେ ଫିଲ୍ଅପ୍ କରିଦେବ। ଯଦି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଅଲଗା ଅଛି, ତେବେ ଆପଣମାନେ ଏଠି ନୋ କରିକି ଅଲଗା ଦେଇ ବି ଦେଇପାରିବେ। ତ ଆମର ଯେହେତୁ ସେମ୍ ଅଛି, ମୁଁ ୟେସ୍ କରିଦେଉଛି, ଆଗକୁ ବଢ଼ୁଛି। ତ ଆଗକୁ ଆସିଲା ପରେ ଏଠି ଦେଖିଦିଅନ୍ତୁ, ଆପ୍ଲିକାଣ୍ଟ ଯିଏ ଆପ୍ଲାଏ କରୁଛନ୍ତି, ଯଦି ସେ ସେମ୍ ପର୍ସନ୍, ତେବେ ନୋ କରନ୍ତୁ। ଯଦି ଆପଣ ଆପ୍ଲିକାଣ୍ଟ ଯିଏ ଆପ୍ଲାଏ କରୁଛନ୍ତି ସେ ସେମ୍ ପର୍ସନ୍ ନୁହନ୍ତି, ତେବେ ଏଠି ନୋ, ୟେସ୍ ଉପରେ କ୍ଲିକ୍ କରିକି ତାଙ୍କ ନାଁ ଦେଇକି ତାଙ୍କ ରିଲେସନ୍ ବି ଏଠି ପକାଇ ପାରିବେ। ତାପରେ ଆସିଛି ଆପଣ କେଉଁ ପର୍ପଜ୍ରେ ଆପଣ ଏହାକୁ ଆପ୍ଲାଏ କରୁଛନ୍ତି। ମୁଁ ଯେହେତୁ ଏହାକୁ ହାୟର ଷ୍ଟଡି ଏବଂ ଆପ୍ଲାଏ ସ୍କଲାରସିପ୍ ପାଇଁ ମୁଁ ସାର୍ଟିଫିକେଟ୍ ଆପ୍ଲାଏ କରୁଛି, ରେସିଡେଣ୍ଟ ସାର୍ଟିଫିକେଟ୍ ମୁଁ ଏଠି ଦେଇଦେବି। ଆପଣଙ୍କର ଯଦି ଅଲଗା କିଛି ପର୍ପଜ୍ ଥିବ, ତେବେ ଆପଣ ଏଠି ଲେଖିପାରିବେ। ଦେନ୍ ଏଠି ପ୍ଲେସ୍ ଆପଣଙ୍କର ପକାଇଦେବେ, ଆପଣ କେଉଁ ଜାଗାରୁ ଆପ୍ଲାଏ କରୁଛନ୍ତି। ତ ଏଠି ଏଗ୍ରି ଉପରେ କ୍ଲିକ୍ କରିଦିଅନ୍ତୁ। ଟିକ୍ ମାର୍କ ଅଛି, ତାକୁ ଦେଇସାରିଲା ପରେ ତଳେ ଅଛି କ୍ୟାପଚା। କ୍ୟାପଚାଟି ଫିଲ୍ଅପ୍ କରିଦେଇକି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିଯିବ ଆଟାଚ୍ ଆନେକ୍ସର। ଆପଣଙ୍କର ଡକୁମେଣ୍ଟ ଏଠି ସବମିଟ୍ କରିବା ପାଇଁ ଆପଣଙ୍କୁ ଅପସନ୍ ଆସିଯାଇଛି। ତ ଡକୁମେଣ୍ଟ ଆପଣ କ'ଣ ସର୍ଚ୍ଚ କରିବାକୁ ପଡ଼ିବ, ଚାଲନ୍ତୁ ଦେଖିଦେବା। ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ପଳେଇ ଆସିବ, ଆପଣ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏଠି ମୁଁ ROR select କରିଦେଉଛି। ROR ହେଉଛି ରେକର୍ଡ଼ସ୍ ଅଫ୍ ରାଇଟ୍, ଅର୍ଥାତ୍ ଆପଣଙ୍କର ଯେଉଁ ଡକୁମେଣ୍ଟ ଦେଉଛନ୍ତି ଜମି ପଟ୍ଟା, ସେଇଟା ଏଠି ଆପଣମାନେ ଅପଲୋଡ଼ କରିବାକୁ ପଡ଼ିବ। ତ ମୁଁ ଜମି ପଟ୍ଟାଟି ଏଠି ଅପଲୋଡ଼ କରିଦେଉଛି। ଦେନ୍ ଆସିଯିବ ଆପଣଙ୍କର ଅଦର ଡକୁମେଣ୍ଟ। ଅଦର ଡକୁମେଣ୍ଟ ଆପଣଙ୍କର ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି, ଜେନୋଲୋଜି ଆପଣଙ୍କୁ ମ୍ୟାଚ୍ କରିବାକୁ ପଡ଼ିବ। ତ ଜେନୋଲୋଜିରେ ଆପଣଙ୍କର ଏଠି ଆପଣଙ୍କ ପଟ୍ଟାରେ ଯାହା ନାଁ ଅଛି, ତାଙ୍କ ତଳକୁ ଯେଉଁମାନେ ରହିଲେ ସମସ୍ତଙ୍କର ଡକୁମେଣ୍ଟ ଏଠି ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଧନ୍ୟବାଦ, ଆପଣଙ୍କ ଜେଜେବାପାଙ୍କ ନାଁରେ ଅଛି, ଆପଣଙ୍କ ବାପାଙ୍କ ଡକୁମେଣ୍ଟ, ଆପଣଙ୍କ ଡକୁମେଣ୍ଟ ଏଠି ଆଟାଚ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଡକୁମେଣ୍ଟର ଡେସ୍କ୍ରିପସନ୍ ଆପଣ ଲେଖିଦିଅନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆପଣ ଏଠି ଅପଲୋଡ଼ କଲେ, କିମ୍ବା ଆପଣ ସପୋର୍ଟେଡ଼ ଡକୁମେଣ୍ଟ ବି ଲେଖିପାରିବେ। ତ ବର୍ତ୍ତମାନ ଆମେ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବା। ତ ସେ ଆନେକ୍ସର ଉପରେ କ୍ଲିକ୍ କଲା ପରେ ଆପଣ ଗୋଟେ ଥର ତାକୁ ଚାହିଁଲେ ଚେକ୍ କରିପାରିବେ ଠିକ୍ ଅଛି ନା ନାହିଁ। ଦେନ୍ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯାହାକି ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହେଇଯାଇଛି। ଏଠି ଆପଣଙ୍କ ରିସିପ୍ଟଟି ପଳେଇ ଆସିଛି। ରିସିପ୍ଟରେ ଦେଖିଦିଅନ୍ତୁ, ଏଠି ଆପଣଙ୍କର ତହସିଲ ଆପଣଙ୍କ ନାଁ ଦିଆଯାଇଛି, ତହସିଲ ନାଁ ଦେଇ ବି ଦିଆଯାଇଛି। ତ ଏଠି ସବୁ ଡିଟେଲ୍ସ ଗୁଡ଼ିକ ଆପଣଙ୍କର ରିସିପ୍ଟରେ ଅଛି, ଯାହାକି ଆପଣ ଫ୍ୟୁଚରରେ ଚାହିଁଲେ ତାକୁ ଚେକ୍ କରିବା ପାଇଁ ସୁବିଧା ହେବ। ତ ଆପଣମାନେ ଏଇ ଯେଉଁ ଫର୍ମଟି ବର୍ତ୍ତମାନ ଆସିଲା ରିସିପ୍ଟ, ସେ ରିସିପ୍ଟକୁ ଆପଣମାନେ ଚାହିଁଲେ ତାକୁ ପ୍ରିଣ୍ଟ ଆଉଟ୍ ବି କରି ରଖିଦିଅନ୍ତୁ, କିମ୍ବା ଆପଣ ଯଦି ନିଜ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ କିମ୍ବା ସିଷ୍ଟମ୍ରେ କରୁଛନ୍ତି, ତାକୁ ସେଭ୍ କରି ବି ରଖିଦିଅନ୍ତୁ ଫ୍ୟୁଚର୍ ରେଫରେନ୍ସ ପାଇଁ। ତ କିଛି ଦିନ ପରେ ଆପଣ ତାକୁ ଷ୍ଟାଟସ୍ ଚେକ୍ କରିବା ପାଇଁ ଲଗ୍ଇନ୍ କରିକି ଲେଫ୍ଟ ସାଇଡ଼୍ରେ ଦିଆଯାଇଛି ଷ୍ଟାଟସ୍ ଚେକ୍ କରିବା ପାଇଁ ଅପସନ୍ ଗୁଡ଼ିକ ଅଛି। ଏଠି ଆପଣମାନେ ସେଠୁ ଷ୍ଟାଟସ୍ ବି ଚେକ୍ କରିପାରିବେ। ଆପଣଙ୍କର ଆପ୍ଲିକେସନ୍ଟି କେଉଁ ଷ୍ଟେଜ୍ରେ ରହିଲା, ସେଇଟା ବି ଆପଣମାନେ ଦେଖିପାରିବେ। ତ କିଛି ଦିନ ଭିତରେ ସାର୍ଟିଫିକେଟ୍, ପ୍ରାୟତଃ ରେସିଡେନ୍ସ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଗଲେ ଏହା ଗୋଟେ ସପ୍ତାହ ଭିତରେ ବି ହେଇଯାଉଛି। ଆପଣଙ୍କ ଏରିଆରେ, ଯେଉଁ ଏରିଆରେ, କେଉଁ କେଉଁ ଏରିଆରେ ଗୋଟେ ସପ୍ତାହ ଲାଗୁଛି, କେଉଁ ଏରିଆରେ 2 ଦିନ 3 ଦିନ ବି ଦେଇ ଦେଉଛନ୍ତି। ତ ସମୟ ଅନୁସାରେ ଆପଣଙ୍କର ତହସିଲ ଯେତେ ଜଲ୍ଦି ଦେବେ, ଆପଣ ସାର୍ଟିଫିକେଟ୍ ସେତେ ଜଲ୍ଦି ପାଇପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପ୍ରତି ସପ୍ତାହରେ ଆପଣମାନେ ଅନଲାଇନ୍ରୁ କିପରି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ୟୁଜ୍ କରିକି ଇନକମ୍ କରିପାରିବେ, ସେ ବିଷୟରେ ମୁଁ ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିପାରିବେ। ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଆପଣମାନେ ୟୁଜ୍ କରିକି ପ୍ରତିଦିନ କିଛି ନା କିଛି ଇନକମ୍ ଏଇଭଳିଆ କରିପାରିବେ। ମୁଁ ପ୍ରତି ସପ୍ତାହରେ ତା'ର ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିପାରିବେ। ତ ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।